ସୁନ୍ଦରଗଡ଼ରେ ଆଜିଠାରୁ ଆରମ୍ଭ ହେଉଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗ ଦେଉଛନ୍ତି। ସେହିପରି ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ ସମସ୍ତ ଦଳୀୟ ପଦାଧିକାରୀ ସାମିଲ ହେବେ। ରାଜ୍ୟ ବିଜେପିର 272 ଜଣ ପ୍ରତିନିଧି କାର୍ଯ୍ୟକାରିଣୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିବ ଦଳ। କେନ୍ଦ୍ରରେ ମୋଦି ସରକାରଙ୍କ 2 ବର୍ଷର ସଫଳତା ଓ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ କିଭଳି ଲୋକଙ୍କ ନିକଟରେ ପହଞ୍ଚାଇ ପାରିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ରେ ଆରମ୍ଭ ହେବ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଏଥିରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଯୋଗ ଦେଉଛନ୍ତି। ଏହା ସହିତ ଓଡ଼ିଶା ପ୍ରଭାରୀ ଅରୁଣ ସିଂ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସମୟରେ ଏହି ବୈଠକ ଆରମ୍ଭ ହୋଇସାରିଛି ଏବଂ ସୁନ୍ଦରଗଡ଼ରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ ଚାଲିଛି। କେନ୍ଦ୍ର ସରକାରଙ୍କ ସଫଳତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଏହା ସହିତ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ବିଶ୍ୱାସ ଜିଣିବ ବିଜେପି, ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ। କେନ୍ଦ୍ର ନେତା ଅରୁଣ ସିଂଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ରାଜ୍ୟ ବିଜେପିର ସମସ୍ତ ତୁଙ୍ଗ ନେତା ଯୋଗ ଦେଇଛନ୍ତି। କିଭଳି ଭାବରେ ମୋଦି ସରକାରଙ୍କ ଉପଲବ୍ଧି ଲୋକଙ୍କ ନିକଟରେ ପହଞ୍ଚିବ, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ସେତେବେଳେ କିଭଳି ଭାବରେ ପଞ୍ଚାୟତ ସ୍ତରରେ ଦଳକୁ ସଂଗଠିତ କରାଯିବ ଏବଂ କିଭଳି ଭାବରେ ବିଜେଡିକୁ ଏବଂ କଂଗ୍ରେସକୁ କାଉଣ୍ଟର କରାଯିବ, ସେ ନେଇ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରେ। ସମସ୍ତ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏ ବୈଠକରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି, ତର୍ଜମା ଚାଲିଛି କିଭଳି ଭାବରେ କ୍ଷମତାକୁ ଆସିବ ବିଜେପି। ଏନେଇ ଦଳର ସବୁ ତୁଙ୍ଗ ନେତା ବର୍ତ୍ତମାନ ସମୟରେ ଡେରା ପକାଇଛନ୍ତି ସୁନ୍ଦରଗଡ଼ରେ ଏବଂ ସୁନ୍ଦରଗଡ଼ ଅଞ୍ଚଳରେ ଯେତେବେଳେ ବିଜେପିର ପତିଆରା ଭଲ ରହିଛି, ପଶ୍ଚିମ ଓଡ଼ିଶାରେ ବିଜେପିର ବହୁ ତୁଙ୍ଗ ନେତା ରହିଛନ୍ତି, ଏଭଳି ସ୍ଥିତିରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବିଜେପିର କ'ଣ ରଣନୀତି ରହିବ, ବିଶେଷ କରି ବିଜେଡିକୁ ମାତ ଦେବା ପାଇଁ, ସେ ନେଇ ଆଲୋଚନା ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଆଜିର କାର୍ଯ୍ୟକାରିଣୀରେ କ'ଣ ଏଜେଣ୍ଡା ରହିଛି ଏବଂ ମୁଖ୍ୟ ପ୍ରସଙ୍ଗ ସବୁ କ'ଣ, ସେ ନେଇ ଔପଚାରିକ ଭାବରେ ବିଜେପି ନେତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିଛି କି?
ହଁ ଅମିନ, ଦେଖନ୍ତୁ, ଯେମିତିକି ଆଜିଠୁ 2 ଦିନ ପାଇଁ ସୁନ୍ଦରଗଡ଼ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି ଓ ଏବେ ପଦାଧିକାରୀଙ୍କର ଅଫିସ ବିୟରର ମିଟିଂ ଯାହା ରେସିଡେନ୍ସି ଆରମ୍ଭ ହୋଇଯାଇଛି ଓ ଆମକୁ ବର୍ତ୍ତମାନ ଏଠି ବସନ୍ତ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟର 282 ଜଣ ପଦାଧିକାରୀ ଏଠି ଯୋଗ ଦେଇଛନ୍ତି। ଓ ଯାହାକି ରହିଛି ମିଟିଂର ଷ୍ଟ୍ରାଟେଜି, ମୋଦିଙ୍କର ବିକାଶ ଧାରାରେ କିଭଳି ଭାବରେ ଓଡ଼ିଶା, ବିଶେଷ କରି ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଓ ସୁନ୍ଦରଗଡ଼ ଆଦିବାସୀ ବହୁଳ ଜିଲ୍ଲାରେ କିଭଳି ଭାବରେ କାର୍ଯ୍ୟ ହଉଛି, ମୋଦିଜୀ କିଭଳି ତାହାକୁ ଅଗ୍ରାଧିକାର ଦେଇଛନ୍ତି ସେ ବିଷୟରେ ଆଲୋଚନା ହେବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଲୋକଙ୍କ ପାଖରେ ବିଜେପି ପହଞ୍ଚି ପାରିବ ସେ ବିଷୟରେ ବିଶେଷ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଦେବାଶିଷ, ଯେତେବେଳେ ବିକାଶ ଉତ୍ସବ ସାରା ଦେଶରେ ଜାରି କରିଛି ବିଜେପି, ସେହି ସମୟରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବସୁଛି, ତେବେ ପଞ୍ଚାୟତ ନିର୍ବାଚନର ରଣନୀତି କ'ଣ ହେବ, କିଭଳି ଭାବରେ ଲୋକଙ୍କ ପାଖରେ ଦଳ ପହଞ୍ଚିବ, ସେ ନେଇ କୌଣସି ସୂଚନା ମିଳିଛି କି?
ଦେଖନ୍ତୁ, ଯାହା ବି କି ଏବେ ଆମେ ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମ ଓ ବସନ୍ତ ପଣ୍ଡାଙ୍କ ସହିତ, ରାଜ୍ୟ ସଭାପତିଙ୍କ ସହିତ ଯାହା କଥା ହଉଥିଲୁ, ସେମାନଙ୍କର କହିବାର ଅଛି ପଞ୍ଚାୟତ ନିର୍ବାଚନରେ ବିଜେପି ତୃଣମୂଳ ସ୍ତରକୁ ଯାଇକି ସେଠୁ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ମାନେ ତିଆରି କରିକି ମୋଦିଜୀଙ୍କର ବିକାଶ ଧାରାକୁ ସାମ୍ନାକୁ ଆଣିକି ସେଇଠୁ ଭୋଟ ନେବା ପାଇଁ ଚେଷ୍ଟା କରିବ ବିଜେପି ଓ ଚଳିତ ବର୍ଷ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କିଛି କରି ଦେଖିବ ବୋଲିକି ବିଜେପି ନେତାମାନେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ବର୍ତ୍ତମାନ ସମୟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ନେଇ ତାଜା ଅପଡେଟ୍ ଦେଉଥିଲେ। ତେବେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଆସନ୍ତୁ ଶୁଣିବା।
ଏ 2 ଦିନିଆ କାର୍ଯ୍ୟକାରିଣୀରେ କେନ୍ଦ୍ର ସରକାରର ଉପଲବ୍ଧି, ଏଠି ରାଜ୍ୟ ସରକାରର ଫେଲିଓର, ତାର ସଙ୍ଗେ ସଙ୍ଗେ ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ରଣନୀତି ଗ୍ରହଣ କରାଯିବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଇକରି ନିର୍ଣ୍ଣୟ ହେବ। ଆଉ ସଭାପତି ଏବଂ ଆମର ପଦାଧିକାରୀମାନେ ସମୟ ସମୟରେ ଆପଣଙ୍କୁ ପ୍ରେସ୍ରେ ବ୍ରିଫିଂ ଦେବେ। ଆଉ 2 ଦିନିଆ କାର୍ଯ୍ୟକାରିଣୀ ଏଠି ହେବାକୁ ଯାଉଛି ଆଉ ଏଥିରେ କାର୍ଯ୍ୟକର୍ତ୍ତାମାନେ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ଆସିପାରୁନାହାନ୍ତି। ମୁଁ ଏବେ କଥା ହେଲି, ସେ ଗ୍ୟାଙ୍ଗଟକରେ ତାଙ୍କର କୌଣସି ବ୍ୟବସାୟୀ କାମରେ ସେ ଫସି ଯାଇଛନ୍ତି ଆଉ ଆସିପାରୁନାହାନ୍ତି। ଆଉ ଏଥିରେ ତାଙ୍କର କିଛି ରିଜର୍ଭେସନ୍ ନାହିଁ।